ପ୍ରିୟା ପାକଶାଲକେ। ଆଉ କେନ୍ତା ଅଛନ୍? ଆଶା କରୁଛେଁ ବନେ ବନେ ଅଛନ୍ ଆଉ ମୋ ରେସିପି ମାନେ ବି ଦେଖୁଛନ୍। ତ ଆଜି ଫେର୍ ଗୋଟେ ବନାମା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶାଲ ରେସିପି। ଘରେ ଘରେ ତାକେ ଖୁଆ ହେସି, କିଏ ତାକେ ଗୁଲି କରି ପିଇସି ତ କିଏ ତିଖରି ବନେଇ କରି ଖାଏସି। ଆଉ ରେସିପି ନାଁ ହେଲା ମଡିଆ ଟିଖିରୀ। ବିହାର ଆଡ଼େ ଯେନ୍ ସତୁ ବୋଲସନ୍ ନାଇଁ କେଁ, ଯେନ୍ ଚନା ଦାଲରୁ ଯେନ୍ ପାଉଡର ବନାସନ୍, ସେଟାକେ ସରବତ ବନେଇକରି ପିଇସନ୍। ସେଟା ଦେହ ଲାଗି କେତେ ବଢ଼ିଆ ଥିସି ଆଉ କେତେ ହେଲ୍ଦି ଏ। ହେନ୍ତା ଆମର ଓଡ଼ିଶାର ଲୋକମାନଙ୍କର ଲାଗି ମଡ଼ିଆଟା ହେନ୍ତା ଭାବେ କାମ କରସି। ଖରାନୁ ଘରକେ ଆସିଲେ ମଡ଼ିଆକେ ଗୁଲି କରି ପିଇଦେଲେ ପେଟଟା ଥଣ୍ଡା ଲାଗିଯାଏସି। ମଡ଼ିଆ ଗୁଲି କରି ପିଇବାର ସାଙ୍ଗେ ସାଙ୍ଗେ ଆଜ ଆମେ ତିଖରି ବନାମା, ଯେନ୍ଟାକି ଆମର ଦୁର୍ଗା ପୂଜାରେ ବି ୟୁଜ୍ ହେସି, ଯେନ୍ ଚୈତର ମଙ୍ଗଳବାର ହେସି ସେନ ବି ବନାସନ୍ ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇଟା ଗୁଡ଼ ଦେଇକରି ବନାଲେ ତାର ଯେନ୍ ବାସ୍ନା ଆଉ ଟେଷ୍ଟଟା ସେଟା ପାସରି ନାଇଁ ପାରନ୍। ତ ଯେନ୍ ମାନେ ବି ନୂଆ କରି ରନ୍ଧାବଢ଼ା ଶିଖୁଛନ୍, ଏନ୍ତା ଛୋଟ ଛୋଟ ଜିନିଷ ମାନେ ୟୁଜ୍ କରି କରି ଆମେ କେନ୍ତି କରି ପ୍ରସାଦ ବନାମା ସେଟା ଶିଖୁନ୍। ତ ହେଥିର୍ ଲାଗି ଆଜି ରେସିପିଟା ତାକର୍ ଲାଗି। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶିଆଲ ମଡିଆ ଟିଖିରୀ, ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା। ତ ମଡିଆ ଟିଖିରୀ ବନାବାର୍ ଲାଗି ଆମକୁ ମଡ଼ିଆ ଦରକାର ପଡ଼ବା। ତ ଇନ ଦେଖୁନ୍, ଯେନ୍ ଆମର ଗୁଟା ମଡ଼ିଆ ଥିସି, ମୁଇଁ ସେଟା ନେଇଥିଲି ଆଉ ସେଟାକେ ମୁଇଁ ପିସିକରି ଚାଲନି ଥି ଚଲେଇ ନେଇଛେ ଆଉ ଗୋଟେ ବଢ଼ିଆ ସୁନ୍ଦର ପାଉଡରଟେ ମୁଇଁ ରେଡ଼ି କରିଦେଇଛେ। ଆଜକାଲି ମାର୍କେଟରେ ତ ଅଟା ବାଗିର ଆମର ଯେନ୍ ମଡ଼ିଆର ପାଉଡର ବି ମିଲି ଯାଏସି। ଦେଖୁନ୍ କେତେ ପାଲିସ୍ କରି ମୁଇଁ ଏଇଟା ବାଟିଛେ। ମୁଇଁ ଏଇଟା ନିଜେ ଘରେ ବନେଇଛେ, ମୁଇଁ ବାହାରୁ ନା ଆନି। ତ ଇ କପ୍ ଥି ଯାର ମେଜରମେଣ୍ଟ ହଉଛି 240 ଗ୍ରାମ, ସେଟା ସେ କପ୍ ଥି ମୁଇଁ ଗୋଟେ କପ୍ ବାଗିର ମଡ଼ିଆ ଯେନ୍ ଆମର ପାଉଡର କିମ୍ବା ମଡ଼ିଆର ଅଟା ନେଇଯାଇଛେ। ଆପଣ ଚାହିଁବେ ବେଲେ ଏନ୍ତା ପାକେଟଟା ବାହାରୁ ଘିନି ପାରବେ କିମ୍ବା ଏନ୍ତା ଯେନ୍ ଗୁଟା ମଡ଼ିଆ ଆନିକରି ତାକେ ପିସିକରି ସେଥିରୁ ବି ବନେଇ ପାରବେ। ତାରପରେ ଇହାନେ ଦେଖୁନ୍, ମୁଇଁ ଗୋଟେ ବଡ଼ଟେ ଜାଗା ନେଇଯାଇଛେ ଆଉ ସେଥି ଯେନ୍ ମୁଇଁ କପେ ମଡ଼ିଆ ପାଉଡର ନେଇଥିଲି ସେଟା ମୁଇଁ ଇନ ନେଇଗଲି। ଇହାନି ସେମ୍ କପ୍ ଥି ମୁଇଁ 2 କପ୍ ପାଏନ୍ ମିଶାମି। ତ ଆମେ ଇନ 240 ଗ୍ରାମ ବାଗିର ମଡ଼ିଆ ପାଉଡର ନେଇଛୁ, ତ ସେହି ସେମ୍ କପ୍ ଥି ଦେଖୁନ୍ ମୁଇଁ ଏନ୍ତା 2 କପ୍ ପାଏନ୍ ଇହାନି ନେଲି। ପାଏନ୍ ନେଇକରି ଆମେ କାଁ କରି ଇହାନି ପାଏନ୍ରେ ଏଇଟା ମଡ଼ିଆକେ ମିଶଉଛୁ, ତାକି ଏଇଟା ଭଲସେ ଆମେ ଗୁଲି ନେମା। ତ ଯେତେବେଲେ ତିଖରି ଘାଣ୍ଟମା ହେତ୍କି ବେଲେ ଆମକୁ ସହଜ ହେବା। ହେଲେ ଜାନିଛନ୍ ମଡ଼ିଆଟା କେନ୍ତା ଲଟକିସି ତଲେ ଯେ ଆଉ କେତେ ଜଲ୍ଦି ପୁରା ଢିଣା ଢିଣା ହେଇଯାଏସି। ତ ହେଥିର୍ଲାଗି ଏନ୍ତା ପହଲା ଆମେ ପାଏନ୍ ଥି ତାକେ ମିଶେଇ କରି ରଖିଦମା। ଇହାନି ଦେଖୁନ୍, ମୁଇଁ ଗୋଟେ କଢ଼େଇଟି ନେଇଯାଇଛେ ଆଉ ସେ କଢ଼େଇଟି ସେମ୍ ଯେନ୍ କପ୍ ନେଇଥିଲି ସେ କପେ 2 କପ୍ ପାଏନ୍ ନଉଛେ ମୁଇଁ। ତାରପରେ ଇନ ଦେଖୁନ୍, ମୁଇଁ ଯେନ୍ ଆମର ଗୋଲମରିଚ ଗୁଣ୍ଡ ଥିସି ସେଟା ମୁଇଁ ନେଇଯାଇଛେ ଗୋଟେ ଟି ସ୍ପୁନ୍ ବାଗି, ଆଉ ଇହାନେ 3ଟା ଇଲାଚିକେ ଠେସି ନେଇଥିଲି ସେଟା ପକାଲି ଆଉ ଟିକେ ବାଗି ନୁନ୍ ଦେଲି ଟେଷ୍ଟକେ ବାଲାନ୍ସ କରବାର୍ ଲାଗି। ତାରପରେ ଇନ ମୁଇଁ ସେମ୍ କପ୍ ଥି ଅଧା କପ୍ ବାଗିର ଗୁଡ଼ ନେଇଛେ। ଆପଣ ଚାହିଁବେ ବେଲେ ଚିନି ଥି ବି କରିପାରବେ, ବହୁତ ଲୋକ ଚିନି ଥି କରସନ୍, କିନ୍ତୁ ଚିନି ଥି କଲେ କାଣା ହେବା, ବେଶୀ ବେଲ ଘାଣ୍ଟଲା ବେଲେ ତିଖରି ସେଟା ସେ ଯେନ୍ କ୍ୟାରମେଲାଇଜ୍ଡ ହେଇଯାଏସି, ତାର ମାନେ ଚିନିଟା ପୁରା ସେ ଗୁଡ଼ ବାଗିର ପୁରା ହେଇ ବସବା, ତ ସେଟା ଭଲ୍ ନା ଲାଗେ ଆମର ମଡିଆ ଟିଖିରୀଟା। ତ ହେଥିର୍ଲାଗି ମୁଇଁ ଇନ ଗୁଡ଼ ନେଇଛେ ଆଉ ଏନ୍ତା ଘାଣ୍ଟମା ଏତାକେ, ଯେନ୍ତା କି ଆମର୍ ଗୁଡ଼ଟା ପୁରା ଭଲସେ ପୁରା ପିଘଲି ଯିବା ପାଏନ୍ ଥି ଆଉ କିଛି ବି ଯେନ୍ତା ଗୁଡ଼ ଢିଣା ଢିଣାଟା ନାଇଁ ରହେବା। ଆଉ ଏନ୍ତା ଏତାକେ ଘାଣ୍ଟି କରି ମିଶାଲା ପରେ ଆମେ ତାକେ ଛାଡ଼ିଦେମା ଯେନ୍ତା ଗୋଟେ ବଢ଼ିଆ ଭଲ୍ ସେଟା ଯେନ୍ତା ଫୁଟିଯିବା ଏଇ ପାଏନ୍ଟା। ତ ଦେଖୁନ୍, କିଛି ଟାଇମ୍ ପରେ ପାଏନ୍ଟା କେନ୍ତା ସୁନ୍ଦର ପୁରା ଫୁଟିଗଲାନ। ଇହାନି ଆମେ ଯେନ୍ ସେ ମଡ଼ିଆ ଥି ଯେନ୍ ପାଏନ୍ ମିଶେଇକରି ରଖିଥିଲା ସେଟା ଇହାନି ଆମେ ପକାମା। ତ ଦେଖୁନ୍ କେନ୍ତା ଘାଏ ରଖିଛେ, ସେଥିରେ ବି ଆମର ମଡ଼ିଆଟା କେନ୍ତା ବସି ଯାଇଛେ ତଲେ। ତ ଏଟାକେ ଭଲସେ ଆମେ ଚାମଚ ଥି ଏନ୍ତା କରି ଘାଣ୍ଟି ଦେମା ଆଉ ତାପରେ ସେ ଯେନ୍ ମଡ଼ିଆ ପାଏନ୍କେ ଆମେ ଗୁର୍ ପାଏନ୍ ଥି ମିଶେଇଦେମା। ତ ଦେଖୁନ୍, ଏନ୍ତା ଗୁଟେ ହାତେ ମିଶଉଥିବେ, ଗୁଟେ ହାତେ ତାକେ ଘାଣ୍ଟୁଥିବେ। ଯଦି ଏକା ସାଙ୍ଗେ ମିଶାଇ ଏକା ସାଙ୍ଗେ ଯଦି ଖାଲି ପକେଇଦେଲେ ଆଉ ନାଇଁ ଘାଣ୍ଟିଲେ ବେଲେ ତଲେ ମଡ଼ିଆଟା ପୁରା ଜମିଯିବା, ଦେଖିପାରୁଥିବେ। ଇହାନି ଟିକେ ବି ଯେନ୍ ମୁଇଁ ରଖିଛେ ସେଥିରେ ବି ଦେଖୁନ୍ 5-10 ମିନିଟ୍ ଥି କେନ୍ତା ମଡ଼ିଆଟା ତଲେ ବସି ଯାଉଛେ। ତ ହେଥିର୍ ଲାଗି ଏଇଟା ନିହାତି ଜରୁରୀ ଆଏ କି ଯେତେବେଲେ ବି ମଡ଼ିଆକେ ପକାବେ ପାଏନ୍ ଥି, ଗରମ ପାଏନ୍ ଥି, ଏନ୍ତା ତାକେ ଘାଣ୍ଟୁଥିବେ। ତ ଦେଖୁନ୍, ଏନ୍ତା ଗୋଟେ ଅନକା ଥି ତାକେ ମୁଇଁ ଘାଣ୍ଟୁଛେ। ଏନ୍ତା ତାକେ ଘାଣ୍ଟି ଘାଣ୍ଟି କରି ଆମକୁ ତାର ତିଖରିଟା ରେଡ଼ି କରବାର ଅଛି। ତ ଆମେ ତାକେ ବେଶୀ ନାଇଁ, 7ରୁ 10 ମିନିଟ୍ ଯେତେବେଲେ ଏନ୍ତା ଘାଣ୍ଟି ଘାଣ୍ଟି କରି ରାନ୍ଧମା ସେତେବେଲେ ଆମର ତିଖରିଟା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ତାକେ କେନ୍ତା ବଢ଼ିଆ ଘାଣ୍ଟୁଛେ। ତଲେ ବି ଯଦି ଟିକେ ବି କିଛି ଯଦି ଏନ୍ତା ଢେଣା ହେଇଯାଇଥିବା ବୋଲେ ତାକେ ଏନ୍ତା ବିଲେଇ ଦେବେ ଅନକା ଥି ଆଉ ଫେର୍ ତାକେ ଘାଣ୍ଟବେ। ପୁରା କଣ୍ଟିନ୍ୟୁଅସଲି ତାକେ ଘାଣ୍ଟବାକେ ପଡ଼ବା।
ଯଦି ଟିକେ ବି ଯଦି ଘାଣ୍ଟବାର ଛାଡ଼ିଦେଲେ ବୋଲେ ପୁରା ମୋଟା ହେଇଯିବା, ତଲେ ଲାଗିଯିବା ଢେଣା ହେଇକରି, ଆଉ ଆମର ଟିଖିରୀ ଭଲ୍ ନାଇଁ ବନେ। ତ ଏଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ ତି ଆମେ ରାନ୍ଧମା, ବିଲକୁଲ ବି ହାଇ କରବାର୍ ନାଇଁନ ଫ୍ଲେମ୍କେ ଗ୍ୟାସ୍ର। ତ ଏଟାକେ ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟି କରି 5ରୁ 7 ମିନିଟ୍ ପୁରା ହେଇଗଲାନ। ତ 5ରୁ 7 ମିନିଟ୍ ପରେ ଦେଖୁନ୍, ଆମର ମଡ଼ିଆଟା ପୁରା କେନ୍ତା ମୋଟା ହେଇଗଲାନ ଆଉ ବଢ଼ିଆ ଆମକୁ ଯେନ୍ତା ଟିଖିରୀ ଲାଗି ତାର କନସିଷ୍ଟେନ୍ସିଟା ଦରକାର, ସେଟା ପଲେଇ ଆସିଲାନ। ତ ମଡ଼ିଆର ଯେନ୍ ଟିଖିରୀ କରାବାର୍ ଲାଗି ଯେନ୍ ଡୋଟା ରେଡ଼ି ହେଲାନ ବୋଲି କେନ୍ତେ ଜାନବେ? ଦେଖୁନ୍, ମୁଇଁ ଯେତେବେଲେ ଏତେ ଘାଣ୍ଟୁଛେ, ଇ କେନ୍ତା କଢ଼େଇ ଛାଡ଼ି ନେଲାନ, ତାର୍ ମାନେ ଆମର ଯେନ୍ ମଡିଆ ଟିଖିରୀ ବନାବାର୍ ଲାଗି ଏଟା ରେଡ଼ି ହେଲାନ। ତ ଗ୍ୟାସଟା ବନ୍ଦ କରିଦେମା। ଆଉ ଇହାନି ଦେଖୁନ୍, ସାଇଡ଼୍ ୱାଇଜ୍ ମୁଇଁ ଗୋଟେ ଥାଲି ନେଇଯାଇଛେ ଆଉ ସେଥି ଟିକେ ଏନ୍ତା ଗୋଟେ ଚାମଚ ବାଗିର ଘି ପକେଇକରି ମୁଇଁ ସବୁଆଡ଼େ ଏନ୍ତା ଭଲସେ ସୁଆଁଲି ଦେମି। ଘି ପକାଲେ କାଣା ହେବା, ଟିଖିରୀଟା ଭଲସେ ଉତ୍କିବା ଆଉ ଲାଗେ ନାଇଁ, ଥାଲିତି ଲଟକେ ନାଇଁ। ତ ଦିଶବାକେ ବି ଭଲ୍ ଲାଗ୍ବା ଆଉ ଖାଇବାର୍ ଲାଗି ବି ଭଲ୍ ହେବା। ତ ଦେଖୁନ୍, ଯେନ୍ ପହଲା ବନେଇଥିଲା ଆମେ ଟିଖିରୀ ଯେନ୍ ମଡ଼ିଆକେ ଘାଣ୍ଟି ଘାଣ୍ଟି କରି, ସେଟା ମୁଇଁ ଇହାନି ଦେଖୁନ୍ ପକେଇଦେଲିନ। କେନ୍ତା ସୁନ୍ଦର ପୁରା ଥାଲି ଦେଖୁନ୍ ପଡ଼ିଯାଉଛେ। ତ ଏନ୍ତା ପୁରା କନସିଷ୍ଟେନ୍ସିଟା ହେବାର କଥା। ତାପରେ ଦେଖୁନ୍, ଏନ୍ତା ଗୋଟେ ମୁଇଁ ଚାମଚ ନେଇକରି ଉପରୁ ଟିକେ ତାକେ ସମାନ କରିଦେମି, ତାକି ଆମର ଟିଖିରୀଟା ଭଲସେ ହେବା, ଭଲସେ ଉତ୍କିବା ଆଉ ଦିଶବା ବି ଭଲ୍ ସମାନ ହେଇକରି। ଆଉ ଇହାନି ତାକେ ଆମେ 5ରୁ 6 ଘଣ୍ଟା ବାଗିର ଫ୍ରିଜ୍ ରଖିଦେମା। ଥଣ୍ଡା କରିଦେଲେ କାଣା ହେବା, କାଟବାର୍କେ ସୁବିଧା ହେବା। ଆଉ ଆମର ଯେନ୍ ମଡ଼ିଆଟା ଟିକେ ସେ ଜେଲି ବାଗିର ହେଇଥିସି, ତାମାନେ ବହୁତ ଜଲ୍ଦି ତାମାନେ ତରଲି ଯାଏସି ଆଉ ତାର ସେପ୍ଟା ବି ମାନେ ବିଗିଡ଼ି ଯାଏସି। ତ ହେଥିର୍ଲାଗି 5-6 ଘଣ୍ଟା ଯଦି ଫ୍ରିଜ୍ ରଖିଦେଲେ ବୋଲେ ବଢ଼ିଆ ଟିଖିରୀ ବସିଯିବା ଆଉ କାଟଲା ବେଲେ ବି ବଢ଼ିଆ ସେ କାଟି ହେବା। ତ 5-6 ଘଣ୍ଟା ଉତରୁ ଦେଖୁନ୍, କେନ୍ତା ବଢ଼ିଆ ସେ ପୁରା ଆମର ଟିଖିରୀଟା ପୁରା ବସି ଯାଇଛେ। ଦେଖୁନ୍, ମୁଇଁ ସାଇଡ଼୍ ଆଡ଼ୁ ହାତେ ଖସରଉଛେ ବେଲେ ଦେଖୁନ୍ କେନ୍ତା ସାଇଡ଼୍ ଆଡ଼ୁ ପୁରା ଥାଲି ଛାଡ଼ି ନେଲାନ। ତାର ମାନେ ଆମର ଟିଖିରୀଟା ପୁରା ରେଡ଼ି ଅଛେ ଆଉ ବଢ଼ିଆ ସେ ଉସ୍କିବା ଏଇଟା। ତ ଇହାନେ ମୁଇଁ ଦେଖୁନ୍ ଗୋଟେ ଏନ୍ତା ଚକୁଟି ନେଇଯାଇଛେ ଆଉ ତାକେ ଏନ୍ତା କାଟିଦେମି। ଯେନ୍ ସେପ୍ ଆପଣଙ୍କୁ ଭଲ ଲାଗ୍ସି, ସେଇ ସେପ୍ରେ ତାକେ କାଟି ପାରବେ, ଜରୁରୀ ନୁହେଁ ସେ କିଛି ପର୍ଟିକୁଲାର ସେପ୍ ନାଇଁନ। ତ ଏଟାକେ କାଟିଦେଲାନ। ଆଉ ଚାଲୁନ୍, ଇହାନି ଆମେ ଯେନ୍ ଟିଖିରୀ ବନେଇଛୁ ସେଟାକେ ଏନ୍ତା ବାହାର କରିକି ଦେଖମା, କେନ୍ତା ଭଲସେ ବାହାରୁଛି କି ନାଇଁ ବାହାରୁଛେ। ଦେଖୁନ୍ କେତେ ବଢ଼ିଆ, ଦେଖୁନ୍ ମୁଇଁ ଏନ ବାହାର କରାଲି, ପଛାଟା କେନ୍ତା ବଢ଼ିଆ ଚିକନ ହେଇକରି କେନ୍ତା ବଢ଼ିଆ ହେଇଛେ ନା, ଆଉ ଆମର ଥାଲିତି ବି କିଛି ବି ନା ଲଟକି। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ପେଟ୍କେ ଆପଣଙ୍କର ଥଣ୍ଡା ରଖବା। ଆଉ ଖରା ଦିନ ତ ବହୁତ ବଢ଼ିଆ ଏଇଟା। ଫ୍ରିଜ୍ ଥି ଏନ୍ତା ଥଣ୍ଡା ଥଣ୍ଡା ରଖିକରି ଘରର ଲୋକ ଖାଇବାର୍କେ ଦେବେ, ସର୍ଭ କରିବେ। ଟିକେ ଖାଲି ମାପଟା ଠିକ୍ ରଖବେ ଆଉ ଘାଣ୍ଟଲା ବେଲେ ଟିଖିରୀଟା ଭଲସେ ଘାଣ୍ଟବେ ବେଲେ ବଢ଼ିଆ ସେ ଉସ୍କିବା। ଦେଖୁନ୍ କେନ୍ତା ବଢ଼ିଆ ସଫ୍ଟ ଆଉ ଫ୍ଲଫି ହେଇଛେ ଆମର ଟିଖିରୀ ଗୁଡ଼ାକ। ତ ଆଶା କରୁଛେ ରେସିପିଟା ବଢ଼ିଆ ଲାଗିଥିବା। ଇଥର ନିଶ୍ଚୟ ଘରେ ବନଉନ୍, ନିଜେ ଖାଉନ୍ ଆଉ ଗେଷ୍ଟମାନଙ୍କୁ ବି ଖାଇବାର୍କେ ଦଉନ୍।
ଦେଖିଲେ, ସଜା ନା ମୁଗ୍ ଟିଖିରୀ ଯେନ୍ତା ବନାସନ୍ ହେନ୍ତା ପୁରା ମଡିଆ ଟିଖିରୀ ବି ବନାମା। ମୁଗ୍ ଟିଖିରୀ ତି ଆମେ ଚିନି ଆଉ ଗୁଡ଼ ଦୁଇଟା ମିଶେଇ ପାରସୁଁ, କିନ୍ତୁ ମଡିଆ ଟିଖିରୀ ତି ଗୁଡ଼ ମିଶେଇକରି ବନାଲେ ବେଶୀ ଭଲ ଲାଗ୍ସି। ଚିନିଟା ମିଶାଲେ ସେଟା ଟିକେ କ୍ୟାରାମେଲାଇଜ୍ ହେଇଯାଏସି। ତ ମୁଇଁ ଆପଣଙ୍କୁ ସଜେଷ୍ଟ କରମି ଯେ ଗୁଡ଼ ଦେଇକରି ଟିଖିରୀ ନିଶ୍ଚୟ ବନଉନ୍, ଘରେ ଭୋଗ ଲଗଉନ୍, ଘରର ଲୋକକୁ ଖାଇବାର୍କେ ଦଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କହିବାର ବିଲକୁଲ ନା ଭୁଲବେ। ତ ଚାଲୁନ୍ ଫିର୍ ଭେଟ ପଡ଼ମା, ତେବେ ତକ ଲାଗି ଯଦି ଭିଡ଼ିଓ ଭଲ ଲାଗଲା କିମ୍ବା ନା ବି ଭଲ ଲାଗଲା, ଲାଇକ୍ ୟା ଫିର୍ ଡିସଲାଇକ୍ କରିକି ନିଶ୍ଚୟ ଜଣାବେ। ଚ୍ୟାନେଲ୍ ନୂଆ ଅଛନ୍ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକେ ବି ଦବେଇ ଦେବେ। ତ ଯେତେବେଲେ ମୁଇଁ ଫେର୍ ଗୋଟେ କିଛି ନୂଆ ଭିଡ଼ିଓ ନେଇକରି ଆସମି, ଭିଡ଼ିଓ ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଫିର୍ ଭେଟ ପଡ଼ମା, ତେବେ ତକ ଲାଗି ଆପଣ ଯଦି ଚାହିଁବେ ବେଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ନେଇକରି ଆଇମି ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ତେବେ ତକ ଲାଗି ରହିଲି, ଜୁହାର।